ପ୍ରପର୍ଟି ଅଫେନ୍ସେସ୍ ବିରୁଦ୍ଧରେ କମିଶନରେଟ୍ ପୋଲିସକୁ ଗୋଟେ ବଡ଼ା ସଫଳତା ପୁଣି ମିଳିଛି। ଆଗରୁ ଗୋଟେ ବଡ଼ା ଗ୍ୟାଙ୍ଗ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କି ଘରେ ଘରେ ପଶିକି ଚୋରି କରନ୍ତି, ଆଉ ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ୟା ଭିତରେ ସବୁ ଭେଟରାନ ଚୋର ଅଛନ୍ତି, ଯେଉଁମାନେ କି ଆଗରୁ ବି ସେମାନଙ୍କ ଉପରେ ଦର୍ଜନ ଦର୍ଜନ ମାମଲା ରେକର୍ଡେଡ୍ ଅଛି। ସେମାନେ ଆଗରୁ ବି ଜେଲ୍ ଯାଇଛନ୍ତି और ଏମାନେ ରେଗୁଲାର ବର୍ଗଲରୀ ଭୁବନେଶ୍ୱରର ବିଭିନ୍ନ ଏରିଆରେ ଯାଇକି କରୁଥିଲେ। ଏମାନଙ୍କର ଗୋଟେ ଯେଉଁ ଷ୍ଟାଇଲ ଥିଲା, ଏମାନେ ଘରେ ଝରକା ତାଡ଼ିକି ପଶିବେ और ତାପରେ ଦେଖିବେ କେଉଁ ଜାଗାରେ ଲୋକ ଶୋଉନାହାନ୍ତି, କେଉଁ ରୁମ୍ ଖୋଲା ଅଛି। ଏମିତି ଯାଇକି ଘରେ ଲୋକ ଥିବା ଅବସ୍ଥାରେ ମଧ୍ୟ ଏମାନେ ଚୋରି କରିଦେଉଥିଲେ ଆଉ ବହୁତ ବହୁତ ଆମାଉଣ୍ଟର ସୁନା ଗହଣା और କ୍ୟାଶ୍ ଏମାନେ ଚୋରି କରିଥିଲେ। ଇଏ ଗ୍ୟାଙ୍ଗର ତିନି ଜଣଙ୍କୁ ଆଗରୁ ଆରେଷ୍ଟ କରାଯାଇଥିଲା, ଯାହା ସାଙ୍ଗରେ ତିନି ଜଣ ରିସିଭର ମଧ୍ୟ ଆମେ ଆରେଷ୍ଟ କରିଥିଲୁ। ଅନ୍ୟମାନଙ୍କୁ ଖୋଜା ହେଉଥିଲା ଆଉ ତିନି ଜଣ और ଆମେ ଆରେଷ୍ଟ କରିବାର ସକ୍ସେସଫୁଲ ହେଇଛୁ, ଯେଉଁମାନଙ୍କର ନାମ ହେଉଛି ବିଜୟ ସାହୁ, ସିଏ ବାଙ୍କି ଏରିଆର ବ୍ୟକ୍ତି, ମୂଷା ଆଲିଆସ୍ ଦୁଃଖୀକମ ନାୟକ, ତାର ଘର ହେଉଛି ଚନ୍ଦ୍ରଶେଖରପୁର, ଆଉ ସୈୟଦ ଫୟାଜ, ତାର ଘର ହେଉଛି କଟକ। ଇଏ ତିନି ଜଣ ଇଏ ଯେବେ ଖୋଜାଖୋଜି ହେଲା ତ ଯାଇକି ଅଲଗା ଅଲଗା ଜାଗାରେ ଲୁଚୁଥିଲେ और ଖବର ପାଇକି ଆମର ସ୍ପେଶାଲ ସ୍କ୍ୱାଡ और ଚନ୍ଦକା ପୋଲିସ ଷ୍ଟେସନର ଟିମ୍ ଏମାନଙ୍କୁ ଗୋଟେ ଏମିତି ନିଛାଟିଆ ଜଙ୍ଗଲ ଏରିଆରୁ ଧରିବାର ସକ୍ସେସଫୁଲ ହେଇଛି। ଏମାନଙ୍କ ପାଖରୁ 5 ଲକ୍ଷ ରୁପିଆ କ୍ୟାଶ ଆଉ ପାଖାପାଖି 160 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଯାହାର ଭ୍ୟାଲ୍ୟୁ ହେବ ଆରାଉଣ୍ଡ 7.5 ଲାଖ, ଆମେ ରିକଭରି କରିଛୁ। और ଯାହା ଆମର ଏବେ ଯାଏଁ ଏଷ୍ଟାବ୍ଲିଶ ହେଇଛି, ଏମାନେ 13ଟି ମାମଲା ରେ ଇନଭଲ୍ଭ ଜଣା ପଡ଼ିଛି। ୟା ଭିତରେ ଦୁଇଟା ମାମଲା ବାଲିପାଟଣା, ଲିଙ୍ଗରାଜ और ମଞ୍ଚେଶ୍ୱରରେ ଅଛି, ଦୁଇ ଦୁଇଟା ମାମଲା, ଆଉ ତିନିଟା କେସେସ୍ ବାଲିଅନ୍ତାରେ, ଇନଫୋ ଭ୍ୟାଲିରେ, ଶହୀଦନଗରରେ ଆଉ ଚନ୍ଦକାରେ ଏମାନେ କରିଛନ୍ତି।
ସାର୍, ସେମାନେ ପୂର୍ବରୁ ରାଜ୍ୟ ବାହାରେ ବି କରୁଥିବାର କଥା କହୁଥିଲେ, ଜିଲ୍ଲା ବାହାର କରିବାର କଥା କହୁଥିଲେ। ଏମାନଙ୍କର ସେଭଳି ସମ୍ପୃକ୍ତି ଅଛି?
ଏମାନେ ସବୁ ବହୁତ ବଡ଼ା ଗୋଟେ ଗ୍ରୁପ ଅଛି और ସବୁ ଜାଗାରେ ଯାଇକି ଏମାନେ କ୍ରାଇମ୍ କରନ୍ତି। ଜିଲ୍ଲା ବାହାରେ ଯାଇକି ବି ଏମାନେ କ୍ରାଇମ୍ କରିବାର ମାହିର ଅଛନ୍ତି। ଆଉ ତାପରେ ଯୋଉ ସୁନା ଗହଣା ଏମାନେ ଅଲଗା ଅଲଗା ଜାଗାରେ ଏମାନଙ୍କର ରିସିଭର୍ସ ଅଛନ୍ତି। ସେ ଗଞ୍ଜାମ, ବ୍ରହ୍ମପୁର ସେସବୁ ସାଇଡ୍ରେ ବି ଯାଇକି ଏମାନେ ସୁନା ଗହଣା ଡିସ୍ପୋଜ ଅଫ୍ କରୁଛନ୍ତି।
ସାର୍, ଏତିକି ଗ୍ୟାଙ୍ଗ ନା ଗ୍ୟାଙ୍ଗରେ ଆଉ କିଛି ସମ୍ପୃକ୍ତ ଅଛନ୍ତି?
ଆହୁରି ଅଛନ୍ତି, ଯାହାକୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ବି ଆରେଷ୍ଟ କରିବୁ।
ଜଙ୍ଗଲରେ କଣ ଲୁଚିଯାଆନ୍ତି? ସେମାନେ ଜଙ୍ଗଲରେ ଲୁଚିଯାଆନ୍ତି ନା କଣ?
ଏମାନେ ଅଲଗା ଅଲଗା ଜାଗାରେ, ହଁ, ଖବର ପାଇକି, ଯେହେତୁ ପୁଲିସ ଏମାନଙ୍କୁ ଖୋଜୁଥିଲା, ଏମାନେ ଇଏ ଖବର ପାଇକି ଲୁଚି ଯାଇଥିଲେ और ତାଙ୍କର ବାରମ୍ବାର ଆଡ୍ଡା ତାଙ୍କର ଚେଞ୍ଜ କରୁଥିଲେ। ଜାଗା ସେମାନଙ୍କର ଯୋଉ ଜାଗାରେ ଲୁଚୁଥିଲେ, ସେଇଟା ମଧ୍ୟ ଏମାନେ ରେଗୁଲାରଲି ଚେଞ୍ଜ କରୁଥିଲେ। ସେଥିପାଇଁ ଏମାନଙ୍କୁ ଖୋଜିବାର ଟିକେ ଆମକୁ ଟାଇମ୍ ଲାଗିଲା।
ସାର୍, ଯୋଉ ନୂଆ ଗାଁରେ ଯୋଉ ଘର ଭିତରେ ପଶି ଲୁଟ୍ ହେଇଥିଲା ଧଉଳି ଥାନା ଅଣ୍ଡରରେ, ଆଉ ଭରତପୁରରେ ମଧ୍ୟ ଗୋଟେ ହେଇଥିଲା, ଏଇମାନଙ୍କର ସମ୍ପୃକ୍ତି ସାର୍?
ସାର୍, ଏଇଟା ତ ଚନ୍ଦକା କେସ୍।
ନାଇଁ, ସେ ଚନ୍ଦକା କେସ୍ରେ, ବାଲିପାଟଣା କେସ୍ରେ और ଅନ୍ୟ ଯାହା ମୁଁ କହିଲି ସେ ସବୁ କେସ୍ରେ ଏମାନଙ୍କ ସମ୍ପୃକ୍ତି ଅଛି। ଅନ୍ୟ ଏମାନଙ୍କୁ ପୁଣି ଆମେ ଫର୍ଦର ଭେରିଫାଇ କରିବୁ କି ଆଉ କୋଉ କୋଉ କେସ୍ରେ ଏମାନଙ୍କର ମଲ୍ଟିପଲ କେସେସରେ ଏମାନଙ୍କର ଇନଭଲଭମେଣ୍ଟ ଅଛି।
ସେ ବୁଢ଼ା ବୁଢ଼ା
ରିମାଣ୍ଡରେ ଆସିବେ?
ସାର୍, ରିମାଣ୍ଡରେ ଆଣିବେ?
ରିକ୍ୱାରମେଣ୍ଟ ହେଲେ ଆମେ ରିମାଣ୍ଡରେ ଆଣିବୁ।